ଆପଣ ବିଭିନ୍ନ ବସ୍ତୁ ଉପରେ ଚିତ୍ରକଳା ଦେଖିଥିବେ, କିନ୍ତୁ ଜୀବନ୍ତ କଙ୍କଡ଼ା ଉପରେ ଚିତ୍ର କରିବା ଦେଖିଛନ୍ତି? ଏଇ ଦେଖନ୍ତୁ କେମିତି ଜୀବନ୍ତ କଙ୍କଡ଼ା ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା କାଳୀଙ୍କ ଚିତ୍ର କରି ଚର୍ଚ୍ଚାକୁ ଆସିଛନ୍ତି ଚିତ୍ରଶିଳ୍ପୀ ସୋମନାଥ ସାହୁ। ବିଭିନ୍ନ ଅଦରକାରୀ ବସ୍ତୁକୁ ଜୀବନ୍ତ ରୂପ ଦେଇ ସମସ୍ତଙ୍କ ମନକୁ ମୋହିତ କରିପାରିଛନ୍ତି ଖାନନଗର ଅଞ୍ଚଳର ଯୁବ ଚିତ୍ରଶିଳ୍ପୀ ସୋମନାଥ। ସବୁଠାରୁ ବଡ଼ କଥା ହେଲା, ସେ ଖାଲି ଅଦରକାରୀ ବସ୍ତୁକୁ ନୁହେଁ, ବରଂ ଜୀବନ୍ତ କଙ୍କଡ଼ା ପିଠିରେ ମଧ୍ୟ ମହାପ୍ରଭୁଙ୍କ ଚିତ୍ର ଏବଂ ମା କାଳୀଙ୍କ ଚିତ୍ର ଆଙ୍କି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହା ଅତ୍ୟନ୍ତ କଷ୍ଟସାଧ୍ୟ ଚିତ୍ରଶିଳ୍ପ ହୋଇଥିଲେ ବି ସୋମନାଥ ନିଜର ନିଷ୍ଠା ଓ ପରିଶ୍ରମ ଫଳରେ ଏହାକୁ କରିପାରିଛନ୍ତି। ପୂର୍ବରୁ ସେ ଗୁଜୁରାତି, ଲବଙ୍ଗ ଆଦିରେ ଅତି ସୂକ୍ଷ୍ମ ଭାବରେ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ବି ସ୍ଥାନ ପାଇଥିଲେ। ଶାମୁକାରେ ମହାଦେବ, ବେଲରେ ହନୁମାନ, ଛୋଟ ଛୋଟ ଘଣ୍ଟା ବ୍ୟାଟେରୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚିତ୍ର କରି ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି ସୋମନାଥ।